ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଆଜି ଦିନ 2:30 ସୁଦ୍ଧା ତାପମାତ୍ରା 39 ଡିଗ୍ରୀ ପାର। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.1 ଡିଗ୍ରୀ ରେକର୍ଡ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଳବୈଶାଖୀର ପୂର୍ବାନୁମାନ। ବଢ଼ି ଚାଲିଛି ସୁନା ଦର, ଛୁଇଁଲା ସର୍ବକାଳୀନ ରେକର୍ଡ। ଦିନକରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି। 63,400 ଟଙ୍କାରେ ପହଞ୍ଚିଲା ଦର। ମାସକରେ ମହଙ୍ଗା ହେଲା 5100 ଟଙ୍କା। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ଟଙ୍କା ନେଇ ସେବାୟତ ପଶ୍ଚିମଦ୍ୱାରରେ ବାହାର ଶ୍ରଦ୍ଧାଳୁଙ୍କୁ ନେଉଥିବାର ଅଭିଯୋଗ। କେବଳ ପୁରୀବାସୀଙ୍କ ପ୍ରବେଶ ଲାଗି ଥିଲା ଅନୁମତି। ଖରାରେ ସିଝୁଥିବା ଅନ୍ୟ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ସେପଟେ ଚାରିଦ୍ୱାର ଖୋଲିବାକୁ ସେବାୟତଙ୍କ ଦାବି। ନିର୍ବାଚନୀ ତାତି ସହିତ ବଢି ଚାଲିଛି ଦଳ ବଦଳ ପର୍ବ। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେଲେ ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ସେପଟେ ବିଜେପିରୁ ଇସ୍ତଫା ଦେଲେ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ। ଜମି ଆସିଲାଣି ନିର୍ବାଚନ ମାହୋଲ। ପ୍ରଚାର ମଇଦାନରେ ସବୁ ପ୍ରମୁଖ ରାଜନୈତିକ ଦଳ। ହିମାଚଳ ପ୍ରଦେଶ ମଣ୍ଡିରେ ବିଜେପି ପ୍ରାର୍ଥୀ କଙ୍ଗନା ରାନାୱତଙ୍କ ରାଲି ଓ ରୋଡ ଶୋ। ତାମିଲନାଡୁରେ ବିଜେପିର ମଙ୍ଗ ଧରିଥିବା ଆନ୍ନାମଲାଇଙ୍କ ପ୍ରଚାର ଅଭିଯାନ ତେଜ। କମିଶନରେଟ୍ ପୋଲିସର ନିର୍ବାଚନ ପ୍ରସ୍ତୁତି। କଟକ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ। କମିଶନର କହିଲେ, ଅଭ୍ୟାସଗତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ତ୍ୱରାନ୍ୱିତ କରାଯିବ ଧରପଗଡ଼ ଅଭିଯାନ।